अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମେ ହନିମୁନ୍ ପାଇଁ ତ କୁଆଡ଼େ ଯାଇପାରିଲେନି, ବଟ୍ ମୁଁ ତୁମକୁ ପ୍ରମିସ୍ କରୁଛି, ବହୁତ ଜଲ୍ଦି ଗୋଟେ ବହୁତ ଭଲ ଜାଗାକୁ ଯିବା ଆମେ, ଯେଉଁଠି ଆମେ ଏକା ଟାଇମ୍ ସ୍ପେଣ୍ଡ କରିବା।
ଏମିତିରେ ବି ଆମେ ଏଠି ବି ତ ଏକୁଟିଆ ଟାଇମ୍ ସ୍ପେଣ୍ଡ କରିପାରୁଛନ୍ତି ନା, ଆଉ ବାହାରକୁ ଯିବା କ'ଣଟା ଦରକାର?
ପୋଲିସ ସ୍ତ୍ରୀଟା ମୋର କିଛି ଜାଣିନି।
ଜେଜେମା, ଆପଣ ଏଇଭଳିଆ ଲୋକଙ୍କ ସହିତ କେମିତି ଡିଲ୍ କରୁଥିଲେ? ଯଦି ଆପଣଙ୍କୁ ପଇସା ଦରକାର ଥିଲା, ତାହେଲେ ଆପଣ ମୋତେ କହିପାରିଥାନ୍ତେ।
ସତ କଥା ହେଲା ସମ୍ଭବ ଯେ ବାହାଘର ଖର୍ଚ୍ଚ ଉଠାଇବା ପାଇଁ ଆମ ପାଖରେ ଏତେ ଟଙ୍କା ନଥିଲା। ସେଥିପାଇଁ ସୁରୁଖୁରୁରେ ବାହାଘର ଖର୍ଚ୍ଚ ଉଠାଇବା ପାଇଁ ହିଁ ମୋ ଘର ତାଙ୍କ ପାଖରେ ବନ୍ଧା ପକାଇଥିଲି ଆଉ କିଛି ଟଙ୍କା ଆଣିଥିଲି। ଆଉ ମୋ ଜାଣିବାରେ ଏଥିରେ କିଛି ଭୁଲ ନାହିଁ। ଝିଅମାନଙ୍କର ବାହାଘର ଖର୍ଚ୍ଚ ତୁଲାଇବା ପାଇଁ ସବୁ ବାପା ମା କିଛି ନା କିଛି ଜିନିଷ ବନ୍ଧା ପକାଇଥାନ୍ତି। କିଏ ଜମି ବନ୍ଧା ପକାଏ, କିଏ ଘର ବନ୍ଧା ପକାଏ। ଆଉ ମୁଁ ବି ଠିକ୍ ସେଇଆ କଲି, ମୋତେ ଯେଉଁଟା ଠିକ୍ ଲାଗିଲା।
ବଟ୍ ଜେଜେମା, ଆପଣ ମୋତେ ଚିହ୍ନିଛନ୍ତି, ଆମ ଘର ଲୋକକୁ ଚିହ୍ନିଛନ୍ତି, ଆଉ ସେଇଥିପାଇଁ ଯଦି ବାହାଘର ପାଇଁ ଆପଣଙ୍କୁ ପଇସା ଦରକାର ଥିଲା, ତାହେଲେ ପଇସା ଧାର ମାଗିବା ପୂର୍ବରୁ ଆପଣ ଗୋଟେ ଥର ମୋତେ କହିପାରିଥାନ୍ତେ। ତାହେଲେ ଆପଣଙ୍କୁ କାହାଠୁ ବି ଗୋଟେ ଟଙ୍କାଟେ ଧାର ଆଣିବାକୁ ପଡ଼ିନଥାନ୍ତା। ଅବଶ୍ୟ ଏଇଟା କେବଳ ଆପଣ ନୁହନ୍ତି, ପ୍ରତ୍ୟେକ ଝିଅ ପରିବାର ଏମିତି ହିଁ କରିଥାନ୍ତି। ପାଖରେ ପଇସା ନଥିଲେ ବି କେଉଁଠି ନା କେଉଁଠୁ ଧାର ଉଧାର କରି କିଛି ନା କିଛି ବନ୍ଧା ପକାଇ ପଇସା ଯୋଗାଡ଼ କରି ଧୁମଧାମରେ ବାହାଘର କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ସତ କଥା ହେଲା ଜେଜେମା, ଏସବୁ ଜିନିଷର ଆବଶ୍ୟକ କିଛି ନାହିଁ। ଆଉ ବାହାଘର ପରେ ଝିଅ ତ ଶାଶୁଘରକୁ ଚାଲିଯାଏ, କିନ୍ତୁ ଝିଅ ଘର ଲୋକ ଗୋଟେ କରଜର ବୋଝ ମୁଣ୍ଡେଇ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆଉ ସେଇଥିପାଇଁ ଯଦି ଆପଣ ସତଟା କହିଦେଇଥାନ୍ତେ, ତାହେଲେ ଆମେ ବି ବାହାଘରଟା ଏତେ ଧୁମଧାମରେ କରିନଥାନ୍ତୁ, ବରଂ କେଉଁଠି ବହୁତ ସିମ୍ପଲ୍ ୱେରେ ମନ୍ଦିରରେ ବାହାଘର କରିଦେଇଥାନ୍ତୁ। ଏବେ କୁହନ୍ତୁ, ତାଙ୍କଠୁ କେତେ ପଇସା ଆଣିଛନ୍ତି? ସେସବୁ ପଇସା ମୁଁ ନିଜେ ଦେଇଦେବି। ମୁଁ ଚାହେଁନି ସେଇଭଳିଆ ଭଦ୍ରାମି ନ ଜାଣିଥିବା ଲୋକମାନେ ଆପଣଙ୍କ ଘରକୁ ଆସନ୍ତୁ। ଆପଣମାନେ ଏଠି ଏକା ରହୁଛନ୍ତି ଜେଜେମା, ଯଦି ସେ ଗୁଣ୍ଡା ଶ୍ରେଣୀର ଲୋକମାନେ ଏଠି ଆସି କିଛି ଝାମେଲା କରନ୍ତି, କିଛି ଅସୁବିଧା କରନ୍ତି? କୁହନ୍ତୁ ଜେଜେମା, କୁହନ୍ତୁ, ଆପଣ ତାଙ୍କଠୁ କେତେ ପଇସା ଆଣିଛନ୍ତି? ସେମାନଙ୍କୁ ମୁଁ ଆଜି ହିଁ ପଇସା ସୁଝିଦେବି।
ନାଇଁ ସମ୍ଭବ, ଆମେ ଝିଅ ପକ୍ଷ ତମଠୁ ଟଙ୍କା କ'ଣ କିଛି ବି ନେଇପାରିବୁନି। ତା ଛଡ଼ା ଯାହା ବି ସବୁ ହେଲା, ମୁଁ ତ କହିବି ଶାଶୁ ମାଙ୍କର ବି ଏଥିରେ କିଛି ବି ଦୋଷ ନାହିଁ। ଭଲରେ ଭଲରେ ବାହାଘର କରିବା ପାଇଁ ଟଙ୍କା ଦରକାର ଥିଲା, ସେଥିପାଇଁ ତାଙ୍କୁ ଯାହା ବି ଠିକ୍ ଲାଗିଲା ସେ ସେଇଆ ହିଁ କରିଛନ୍ତି। ତେବେ ଯାହା ବି ସବୁ ହେଇଛି ସେ ସମସ୍ୟାର ସମାଧାନ ମୁଁ ହିଁ କରିବି।
କିନ୍ତୁ ମାମା, କେମିତି ଆପଣ ଏକା କେମିତି ସମାଧାନ କରିବେ?
ସମ୍ଭବ, ମନରେ ଜୋର ଥିଲେ ଏ ଜୀବନରେ କିଛି ବି ଅସମ୍ଭବ ନୁହଁ। ଜଣେ ଯଦି ତା ଜୀବନରେ ସବୁକିଛି ହରେଇ ଦେଇଛି, କିନ୍ତୁ ତା ମନର ସାହସ ଆଉ ଆତ୍ମବିଶ୍ୱାସକୁ ହରେଇନି, ସିଏ ହରେଇ ଦେଇଥିବା ସବୁକିଛି ତା ଜୀବନରେ ପୁଣି ଥରେ ଫେରିପାଏ। ଆଉ ମୁଁ ବି ଏସବୁ ସମସ୍ୟାକୁ ମେଣ୍ଟେଇବା ପାଇଁ କିଛି ଭାବି ସାରିଛି। ମୁଁ ହୋଟେଲ ବିଜନେସ୍ ନୂଆ କରି ଆରମ୍ଭ କରିବି। ଅନେକ ବର୍ଷ ତଳେ ମୋ ମା ବି ଗୋଟେ ହୋଟେଲ କରିଥିଲା, ଆଉ ତା ନାଁ ଥିଲା ଗୀତାଞ୍ଜଳି ହୋଟେଲ। ସିଏ ସେଇ ହୋଟେଲ ଚଳେଇ ଆମ ତିନି ଭଉଣୀକୁ ପାଳି ପୋଷି ବଡ଼ କରିଥିଲା, ଆମକୁ ମଣିଷ କରିଥିଲା।
ମା, ମୁଁ ଟ୍ୟୁସନରେ ଆସିଗଲି।
ଆମକୁ ବାହା ଦେଇ ଶାଶୁଘରକୁ ବି ପଠେଇଥିଲା।
କାହାଠୁ ଗୋଟେ ବି ଟଙ୍କା ଧାର ନ ନେଇ ହୋଟେଲରେ ରୋଜଗାର ହେଉଥିବା ଟଙ୍କାରେ ସିଏ ସବୁ କିଛି କରିପାରିଥିଲା।
କିନ୍ତୁ ମାମା, ଆପଣ ଏହି ବୟସରେ?
ବୟସ ହେଇଛି ସମ୍ଭବ, କିନ୍ତୁ ମୋ ମନରେ ଥିବା ଜୋର ଏପର୍ଯ୍ୟନ୍ତ କମିନି। ନିଜକୁ ମୁଁ କେବେ ବି ଏତେ ଦୁର୍ବଳ ମନେ କରେନି। ତା ଛଡ଼ା ମୋ ଉପରେ ତ ସାକ୍ଷାତ ଭଗବାନଙ୍କ କୃପା ଆଉ ବଡ଼ମାନଙ୍କ ଆଶୀର୍ବାଦ ବି ରହିଛି। ମୋତେ ସାହାଯ୍ୟ କରିବା ପାଇଁ ମୋ ସହିତ ମୋ ପିଲାମାନେ ବି ଅଛନ୍ତି। ସେଥିପାଇଁ ମୁଁ ଡିସାଇଡ଼୍ କରିଛି, ମୁଁ ମୋ ନିଜର ଆଉ ମୋ ପରିବାର ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ଗୋଟେ ହୋଟେଲ କରିବି।
ପ୍ରିୟା, ତୁ ହେଉଛୁ ଗୋଟେ କୂପମଣ୍ଡୁକ। କୂଅ ଭିତରେ ବେଙ୍ଗ ଯେମିତି ରହିକି ଭାବେ ଯେ ସେ ସବୁ ଜିତି ଯାଇଛି, ତୁ ବି ଠିକ୍ ସେଇଆ। ତୋ ମା ଯୋଉ ସଂକୀର୍ଣ୍ଣ ଚିନ୍ତାଧାରାର ଥିଲା, ତୁ ବି ଠିକ୍ ସେଇ ସଂକୀର୍ଣ୍ଣ ଚିନ୍ତାଧାରାରେ ହୋଟେଲ କରିବା କଥା ଭାବୁଛୁ। ଆଉ ସେଇଥିପାଇଁ ଏତେ ବର୍ଷ ଗଡ଼ିଗଲା ପରେ ବି ତୁ ସେଇ ପୁରୁଣା ରାସ୍ତା ହିଁ ଧରିଦେଲୁ। କହିଲା କ'ଣ ନା ହୋଟେଲ କରିବ।
ଭବାନୀ, ପ୍ରିୟା ଯାହା କହିଛି ଠିକ୍ କହିଛି। ପ୍ରିୟା, ତୁ ଯାହା ଭାବିଛୁ ସେୟା କର୍ମା, ମୁଁ ତୋ ସହିତ ଅଛି।
ମାମା, ଜେଜେ ପୁରାପୁରି ଠିକ୍ କଥା କହିଛନ୍ତି। ଆମେ ସମସ୍ତେ ତମ ସହିତ ଅଛୁ, ତେଣୁ ତମେ ଖାଲି ମନରେ ସାହସ ରଖି ଆଗକୁ ବଢ଼ି ଚାଲ।
ମହାଶୟ, ଏବେ ବହୁତ ଡେରି ହେଇସାରିଲାଣି, ଜଲ୍ଦି ଜଲ୍ଦି ଉଠି ପଡ଼ନ୍ତୁ। ଆଉ ଏମିତିରେ ବି ଆଜି ହେଉଛି ଦୋଳ ପୂର୍ଣ୍ଣିମା। ପୂର୍ଣ୍ଣିମାରେ ପୂଜା ପାଇଁ ଘରେ ବହୁତ ସାରା ଜିନିଷ ପ୍ରିପାରେସନ୍ସ କରିବାକୁ ବି ପଡ଼ିବ। ତେଣୁ ଆଉ ଲେଟ୍ ଜମା ବି କରନ୍ତୁନି, ଜଲ୍ଦି ଉଠି ପଡ଼ନ୍ତୁ। ମୁଁ ଯାଉଛି, ସେପଟେ ମୋର ବହୁତ କାମ ଅଛି।
ଅଂଶୁ, ଆମେ ହନିମୁନ୍ ପାଇଁ ତ କୁଆଡ଼େ ଯାଇପାରିଲେନି, ବଟ୍ ମୁଁ ତୁମକୁ ପ୍ରମିସ୍ କରୁଛି, ବହୁତ ଜଲ୍ଦି ଗୋଟେ ବହୁତ ଭଲ ଜାଗାକୁ ଯିବା ଆମେ, ଯେଉଁଠି ଆମେ ଏକା ଟାଇମ୍ ସ୍ପେଣ୍ଡ କରିବା।
ଏମିତିରେ ବି ଆମେ ଏଠି ବି ତ ଏକୁଟିଆ ଟାଇମ୍ ସ୍ପେଣ୍ଡ କରିପାରୁଛନ୍ତି ନା, ଆଉ ବାହାରକୁ ଯିବା କ'ଣଟା ଦରକାର?
ପୋଲିସ ସ୍ତ୍ରୀଟା ମୋର କିଛି ଜାଣିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।